ଟିଟିଲାଗଡ଼ରେ ଦୁଇ ଗୋଟି ଆମ୍ବୁଲାନ୍ସ ଯୋଗାଇ ଦେବା ପାଇଁ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟଙ୍କୁ ଦାବିପତ୍ର ପ୍ରଦାନ କଲେ। ଟିଟିଲାଗଡ଼ରେ ଦୁଇ ଗୋଟି ଆମ୍ବୁଲାନ୍ସ ଯୋଗାଇ ଦେବା ଦାବି ନେଇ ସହରରେ ବିକ୍ଷୋଭ ପ୍ରଦର୍ଶନ ସହ ଉପଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେଇଛନ୍ତି ଟିଟିଲାଗଡ଼ ବ୍ଲକ ବାସିନ୍ଦା।
ମାଲାଡ଼ ବ୍ରିଜରେ ଚାରି ଜଣ ଶିଶୁର ମୃତ୍ୟୁର ଦାୟୀ କିଏ? ମାଲାଡ଼ ବ୍ରିଜରେ ଚାରି ଜଣ ଶିଶୁର ମୃତ୍ୟୁର ଦାୟୀ କିଏ? We want ambulance.
ଗତ 28 ଏପ୍ରିଲ 2026 ତାରିଖରେ ଟିଟିଲାଗଡ଼ ବ୍ଲକ ମାର୍ଲାଡ଼ ବ୍ରିଜ୍ ଉପରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାରିଜଣ ନାବାଳକଙ୍କର ଶୋଚନୀୟ ମୃତ୍ୟୁ ଘଟିଥିବା ଘଟଣାରେ ଆମ୍ବୁଲାନ୍ସ ନ ପହଞ୍ଚିବାରୁ ନାବାଳକମାନଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ପିକଅପ୍ ଭ୍ୟାନ୍ ଓଲଟି ଚାରିଜଣ ନାବାଳକ ଦୁର୍ଘଟଣାରେ ଛଟପଟ ହେଉଥିବା ବେଳେ ଆମ୍ବୁଲାନ୍ସ ସ୍ଥାନରେ ଶବବାହକ ଗାଡ଼ି ଯିବା ଘଟଣାକୁ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ତୁରନ୍ତ ଦୁଇ ଗୋଟି ଆମ୍ବୁଲାନ୍ସ ଯୋଗାଇ ଦେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଟିଟିଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ ଦାବିଗୁଡ଼ିକ ଉପରେ ପ୍ରଶାସନ ଗୁରୁତ୍ୱର ସହିତ ବିଚାର କରୁଛି ଏବଂ ଟିଟିଲାଗଡ଼ ଅଞ୍ଚଳ ପାଇଁ ନିହାତି ଭାବରେ ଆମ୍ବୁଲାନ୍ସର ଆବଶ୍ୟକତା ରହିଥିବା ନେଇ ଆବଶ୍ୟକ ପଦକ୍ଷେପ ନେବା ପାଇଁ ପ୍ରଶାସନ ଚେଷ୍ଟା କରୁଥିବା କହିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆହୁରି ଭୟଙ୍କର ଆନ୍ଦୋଳନ ହେବା ନେଇ ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ପଇସା ଟିକେ।
ଏବେ ଲେଖିଦେବି, ସାଙ୍ଗେ ସାଙ୍ଗେ ହେଇଯିବ। ରେଡ୍ କ୍ରସ୍ ସାଙ୍ଗେ ସାଙ୍ଗେ ଆପଣ ହେଇଯିବ। ଯଦି କିଏ ଅଛି, ଆମେ ସାଙ୍ଗେ ସାଙ୍ଗେ ଆପଣ ଦେଇଦେବୁ ହାତ ହାତ।
ଡାକିଛୁ, ସେ ଫ୍ୟାମିଲି ଏସବୁ।
ତ ସେଇଠି ଦେଇଦେବୁ ଆମେ। ଆପଣମାନେ ପାଣି ଫାଣି ପିଇକି ଥାଆନ୍ତୁ, ଜଣେ ଜଣେ କି ମୋ ଚାମ୍ବର।
ଆମର ତ ପାଣି ଆମକୁ ଟିଟିଲାଗଡ଼ ଥାନା ବହୁତ ଦେଲେ, ଆପଣ ଟିକେ ଦେଲେ ଖୁସି ହେବ।
ଆମେ ଦେବୁ।
ଦିଆଯାଏ।
ଅଛୁ ଆଉ ରହିବୁ ବି। ଆଉ ଏକ୍ସଟ୍ରା କ'ଣ କେୟାର ନେଇପାରିବ, ଆମେ ନିଶ୍ଚିତ ଯତ୍ନ ନେବୁ ଆପଣମାନଙ୍କ।
ଏଇଟା ଗୋଟେ ଗଲା ସାର୍, ଏଇଟା ଗୋଟେ ଗଲା। ଏବଂ ଲାଟେଷ୍ଟ ଯେନ୍ 3 ନମ୍ବର ଛୁଆମାନଙ୍କର ରେଡ୍ କ୍ରସ୍ରୁ ଆଉ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ପଇସା ଡିକ୍ଲେୟାର ହେଇଯାଇଥିଲା, ଚାରି ଜଣ ଛୁଆ, 4 ନମ୍ବର ଛୁଆ ମରିଗଲା। ମୋ ଡାଏରୀ ଦେଖା।
ଦୃଷ୍ଟିକୋଣ କାଲି ଆମେ
ଓକେ।
ବନେଇଛେ, କିଛି ଅସୁବିଧା ନାହିଁ, କିନ୍ତୁ ପିଇବା ଲାଗି ପାଣି ଟିକେ ନାହିଁ ଆଜ୍ଞା।
ସେ ହସ୍ପିଟାଲରେ ବି ବହୁତ
ପିଇବା ଲାଗି ପାଣି ଟିକେ ନାହିଁ। ଯେତେବେଳେ ଆମେ ଗଲୁ ମୁର୍ଦାଲକେ ପୋଷ୍ଟମର୍ଟମ କରବା ଲାଗି ଆଜ୍ଞା, ପିଇବା ଲାଗି ପାଣି ଟିକେ
ପିଇବା ଲାଗି ପାଣି ନାହିଁ।
ନାଇଁ, ଆଜ୍ଞା, ଆପଣ ଭିଜିଟ୍ କରୁନ୍।
ଆଉ ଯେନ୍ ଜାଗାରେ ଆମର ପୋଷ୍ଟମର୍ଟମ ହଉଛେ, ସେ ଜାଗା ଏତେ ଦୁର୍ଗନ୍ଧ, ମାନେ ହଜାର ହଜାର ମଣିଷକୁ ପକେଇଦେଲେ ଯେମିତି ସଢ଼ି କରି ଦୁର୍ଗନ୍ଧ ହେସି, ସେ ପ୍ରକାର ହେଇଛେ ଆଜ୍ଞା। ସାଫ ସଫାଇ ବି ନାହିଁ।
ଆଗକୁ କହିବେ ନାହିଁ।
କି ହେବାକୁ ଆଜି ଟିଟିଲାଗଡ଼ ଉପଜିଲ୍ଲାପାଳ ସାର୍ ପାଖରେ ଆମେ ମହାମହିମ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେବା ଲାଗି ଆସିଛୁ। ଆମର ଦାବି, ଗତ 28/4/2026 ଦିନ ମାଲ୍ଲାଡ଼ ବ୍ରିଜ ପାଖରେ ଯେଉଁ ଚାରି ଜଣ ଶିଶୁଙ୍କର ମୃତ୍ୟୁ ହେଇଛେ, ସେ ମୃତ୍ୟୁ ପାଇଁ ଦାୟୀ କିଏ? ଆମର ପ୍ରଶ୍ନ ନିର୍ବାଚିତ ରାଜନେତା ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ଯେ ବାରମ୍ବାର ଆମ୍ବୁଲାନ୍ସ ସେବା ପାଇଁ 2 ଘଣ୍ଟା କାଳ ସମୟ ତକ ଛୁଆମାନେ ଛଟପଟ ହେଇକି ତାଙ୍କର ମୃତ୍ୟୁ ହେଇଛି। 108 ଆମ୍ବୁଲାନ୍ସକୁ ବାରମ୍ବାର ଫୋନ କଲେ, ଟିଟିଲାଗଡ଼ ହସ୍ପିଟାଲ ରେଫରେନ୍ସ ହସ୍ପିଟାଲ ନାମରେ ପରିଚିତ, ସେ 108 ambulance on the way to Balangir, pregnancy କେସ୍କୁ ରେଫର, ଛୋଟରୁ ଛୋଟ ଆକ୍ସିଡେଣ୍ଟକୁ ବି ରେଫର। ତ 108 ଆମ୍ବୁଲାନ୍ସ ଟିଟିଲାଗଡ଼ ଅଞ୍ଚଳରେ ଆଭେଲେବଲ ହେଇପାରୁନାହିଁ। ତାର କାରଣ ଟିଟିଲାଗଡ଼ ହସ୍ପିଟାଲ ଡକ୍ଟର ମଧ୍ୟ ନାହିଁ, ତ ରେଫରେନ୍ସ ହସ୍ପିଟାଲ ହେଇଗଲାଣି ଟିଟିଲାଗଡ଼। ତ ଆମ୍ବୁଲାନ୍ସ ସେବା ନ ପାଇକରି ଯେଉଁ ଚାରି ଜଣ ଶିଶୁ ମୃତ୍ୟୁବରଣ କରିଛନ୍ତି, ସେ ଆମ୍ବୁଲାନ୍ସ ସେବା ପାଇଁ ଆଜିର ଏଇ ଧାରଣା ବିକ୍ଷୋଭ ଏବଂ ଉପଜିଲ୍ଲାପାଳକୁ ଆମର ଦାବି, ଦୁଇ ଗୋଟି ନୂତନ ଆମ୍ବୁଲାନ୍ସ ଆମକୁ ଟିଟିଲାଗଡ଼ ସବ୍ ଡିଭିଜନକୁ ଯୋଗାଇ ଦିଆଯାଉ, ରାଜ୍ୟ ସରକାର ହେଲ୍ଥ ମନ୍ତ୍ରୀକୁ ଆମର ଦାବି। ଏବଂ ଟିଟିଲାଗଡ଼ ହସ୍ପିଟାଲରେ ଯେଉଁ ଫ୍ରିଜର ମସିନ୍ ଅଛି ଶବ ରଖିବା ପାଇଁ, ସେଟା ମଧ୍ୟ ସରକାରୀ ନାହିଁ। ବିକାଶର କଥା କହୁଛନ୍ତି ଏ ଅଞ୍ଚଳର ନିର୍ବାଚିତ ରାଜନେତା ମାନେ, ମୃତ୍ୟୁବରଣ କରିଥିବା ଲୋକକୁ ସମ୍ମାନ ଦେବା ପାଇଁ ମଧ୍ୟ ଏମାନେ ଯୋଗ୍ୟତା ନାହିଁ। 1300, 1500, 2000 ଟଙ୍କା ଶବ ରଖିବା ପାଇଁ ଲୋକ ଦଉଛନ୍ତି। ଦୁଇ ଗୋଟି ଫ୍ରିଜର ମସିନ୍, ଶବ ରଖିବା ପାଇଁ ଦୁଇ ଗୋଟି ସରକାରୀ ଫ୍ରିଜର ମସିନ୍ ଆମର ଦାବି। ସରକାରୀ ସୁଇପର ନାହିଁ। ଆଶ୍ଚର୍ଯ୍ୟ, ଏଡ଼େ ବଡ଼ ନିର୍ବାଚନ ମଣ୍ଡଳୀର ଏଡ଼େ ବଡ଼ ବିରାଟ ସବ୍ ଡିଭିଜନରେ ବିଲକୁଲ ସୁଇପର ମଧ୍ୟ ନାହିଁ ଏବଂ ମାନବିକତାର ଅଭାବ ଦେଖିବାକୁ ମିଳୁଛି ଅଞ୍ଚଳରେ। ଏତେ ବଡ଼ ଦୁର୍ଘଟଣା ହେଇଛି, ଲୋକ ଭିଡିଓ କରିବାରେ ବ୍ୟସ୍ତ, ଗାଡ଼ି ଉପରେ ଗାଡ଼ି ଥିଲା, ବାଇକ୍ ଥିଲା, ମାନବିକତାର ଅଭାବ ଦେଖିବାକୁ ମିଳୁଛି ଅଞ୍ଚଳରେ। ସବୁ ଯୁବକ ସାଥୀ ମାନକେ, ଛାତ୍ର ସମାଜ, ସବୁ ସାମାଜିକ ସଂଗଠନ ମାନକେ ଆମେ ନିବେଦନ କରୁଛୁ, ଫଟୋ ଭିଡିଓ କରବାର ଅପେକ୍ଷା ସେ ଛୁଆମାନଙ୍କୁ ଯଦି ତତ୍କାଳ ସେଠୁ ହସ୍ପିଟାଲକୁ ଆଣିଥିଲେ, କାଳେ ସେ ଛୁଆମାନଙ୍କର ଜୀବନ ରକ୍ଷା ପାଇଯାଇଥାନ୍ତା। ଏବଂ ସରକାରୀ ଅଧିକାରୀ ମାନେ ନିଜର ମାଇଜି ପିଲା ଛୁଆର ସାଙ୍ଗେ ଯଦି ଏ ଘଟଣା ଘଟିଲେ କେତେ ତତ୍ପରତା ଦେଖାନ୍ତେ। ହସ୍ପିଟାଲକୁ ଫୋନ କରିବେ, ଆମ୍ବୁଲାନ୍ସକୁ ଫୋନ କରିବେ, ଅସହାୟ ଲୋକମାନେ କାହାକୁ ଫୋନ କରିବେ? ସେମାନେ ଯଦି ଆଭେଲେବଲ ନାଇଁ ହେବେ, ଆଜି ମୃତ୍ୟୁ ହେଲା। କାଲି ଚାରି ଜଣଙ୍କର 28ରେ ମୃତ୍ୟୁ ହେଇଥିଲା, ଗତକାଲି ସିଟି ସ୍କୁଲ ପାଖରେ ଦୁଇ ଜଣଙ୍କର ମୃତ୍ୟୁ ହେଲା। ଟିଟିଲାଗଡ଼ ଅଞ୍ଚଳକୁ ଆକ୍ସିଡେଣ୍ଟ ଜୋନ୍ର ମାନ୍ୟତା ଦିଆଯାଉ ଆମର ଦାବି। ମଦ ଭାଟି, ଗଞ୍ଜେଇ, ଟ୍ୟାବଲେଟ, କରେକ୍ସ ଯେନ୍ ଗାଁରେ ପ୍ରତ୍ୟେକ ଜାଗାରେ ବିକ୍ରି ହେଉଛି, ଆଭେଲେବୁଲ ହେଉଛି, ଯାର ଫଳରେ ଲୋକ ନିଶାଗ୍ରସ୍ତ ହୋଇକରି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରୁଛନ୍ତି ଏବଂ ମୂଲ୍ୟବାନ ଜୀବନ ଚାଲି ଯାଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ, ନିର୍ବାଚିତ ରାଜନେତା ଦାୟୀ। ଅଗଷ୍ଟ 15ରୁ ମଦ ବନ୍ଦ କରିବୁ ରାଜ୍ୟ ସରକାର ବୋଲି ପ୍ରତିଶ୍ରୁତି ଦେଇଥିଲେ, ମଦ 200 ଗୋଟି ନୂତନ ଖୋଲିଲେ। ଏଟା ସରକାର, ଏଟା ତାଙ୍କର ବିକାଶ। ତ ଆମର ଡିମାଣ୍ଡ, ମୋଟାମୋଟି ଡିମାଣ୍ଡ, ଟିଟିଲାଗଡ଼ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ମାତ୍ରାରେ ବିପର୍ଯ୍ୟସ୍ତ ଅବସ୍ଥାରେ, ଦୁଇ ଗୋଟି ନୂତନ ଆମ୍ବୁଲାନ୍ସ ଦିଆଯୋଗାଇ ଦଉ, life saving ambulance, life saving ambulance ଆମେ ଡିମାଣ୍ଡ କରୁଛୁ ଅଞ୍ଚଳରେ। କାରଣ ଯେନ୍ ଆମ୍ବୁଲାନ୍ସ ଯିବେ ସେନେ ଅକ୍ସିଜେନ ନାହିଁ। ଗୋଟେ ଛୁଆର ମାତ୍ର ଗୋଡ଼ ଭାଙ୍ଗିଥିଲା, ତାର ଅକ୍ସିଜେନର ଅଭାବରେ ସେ ଛୁଆ ମରିଗଲା। ତ ଏସବୁ ଡିମାଣ୍ଡ, ମାନବିକତା ବଞ୍ଚି ରହୁ। ମୁଁ ବାର ବାର କହୁଛି, ନିର୍ବାଚିତ ରାଜନେତା ଅଧିକାରୀ ମାନକେ ମୁଁ ବାର ବାର କହୁଛି, ମାନବିକତା ବଞ୍ଚି ରହୁ।
ଟିଟିଲାଗଡ଼ ବ୍ଲକର ଗ୍ରାମ ଲୋକ ଅଭିଯୋଗ କରିଛନ୍ତି, ଟିଟିଲାଗଡ଼ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଦେଇଛି ଏବଂ ଆମ୍ବୁଲାନ୍ସର ଅଭାବ ଯୋଗୁଁ ନିରୀହ ଲୋକଙ୍କ ଜୀବନ ଯାଉଛି। ଆମ୍ବୁଲାନ୍ସ ପାଖରେ କ'ଣ ଦାବି କରିଛନ୍ତି?
ନା, ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ କି ତିନି ତିନିଟା ଜୀବନ ଚାଲିଗଲା ସେଦିନ ଏବଂ ଯାହା ଅଭିଯୋଗ ଅଛି ଆମେ ଦେଖିବୁ, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ତଦନ୍ତ କରିବୁ। ଯେହେତୁ ଯିଏ ମରିଗଲା ସେଥିପାଇଁ ତ ଆମେ ନିଶ୍ଚିତ ଦୁଃଖ ପ୍ରକାଶ କରୁଛୁ। ଆଉ ପବ୍ଲିକର ଯାହା ଡିମାଣ୍ଡ ଅଛି, ଗୋଟେ ହାଇ ଏଣ୍ଡ ଟେକ୍ନୋଲୋଜିର ଗୋଟେ ଆମ୍ବୁଲାନ୍ସ ଦରକାର, ଯେଉଁଥିରେ ଲାଇଫ୍ ସେଭିଂ ମେକାନିଜିମ୍ ଥିବ, ଭେଣ୍ଟିଲେଟର ବଗେରା। ଆମେ ଆଶା କରୁଛୁ, ଆମେ ସରକାରଙ୍କ ସହିତ ସେଇଟା କଥା, ହାୟର ଅଥରିଟିଙ୍କ ସହିତ ମୁଁ କଥା ହେବି। ଏବଂ ଆଉ ଦ୍ୱିତୀୟ କଥା ହେଲା, ଆମ୍ବୁଲାନ୍ସ ସଫିସିଏଣ୍ଟ ନାହିଁ ବୋଲି ତାଙ୍କର ଅଭିଯୋଗ ହେଉଛି ବା ଆମ୍ବୁଲାନ୍ସ ସର୍ଭିସଟା ଏତେ ଆକ୍ଟିଭ୍ ନାହିଁ। ସେଇଟାକୁ ମୁଁ ଦେଖିବି କ'ଣ ପାଇଁ ସେଇଟା ହେଇଛି, ଏସ୍ଡିଏମ୍ଙ୍କ ସହିତ କଥା ହେବି ଏବଂ କେମିତି ଆମେ ପ୍ରୋଆକ୍ଟିଭଲି ଲୋକଙ୍କର କଥାକୁ ସମ୍ବେଦନଶୀଳ ଭାବରେ ଗ୍ରହଣ କରିବୁ ଏବଂ ସାଙ୍ଗେ ସାଙ୍ଗେ ଲୋକଙ୍କୁ ସର୍ଭିସ୍ ଯୋଗାଇ ଦେବୁ, ସେଇଟା ଆମେ ଯତ୍ନବାନ ହେବୁ ଆଗକୁ।
ସାର୍, ସେଦିନ ତ 108 କାମ ଦେଲାନି, ଆମ୍ବୁଲାନ୍ସ ବି ଆଭେଲେବୁଲ୍ ନଥିଲା, ଯେହେତୁ ଚାରି ଚାରି ଛୁଆମାନଙ୍କୁ ଆଣିବା ଲାଗି ଭାରି କଷ୍ଟ ହେଲା। କିନ୍ତୁ ସେ ଜାଗାରେ ଶବ ବୁହା ଗାଡ଼ି ଗଲା, ମାନେ ଏତେ ଏ ପ୍ରକାର ଗୋଟେ ଭୁଲ ଅବ୍ୟବସ୍ଥା। ଯଦି ଆମ୍ବୁଲାନ୍ସ ନଥାନ୍ତା, ଅନ୍ୟ କୌଣସି ଘରୋଇ ଗାଡ଼ି ଯାଇଥିଲେ ଅଭିଯୋଗ ନଥିଲା।
ସେଇଟା ତ ମୁଁ ନିଜେ ସ୍ୱୀକାର କରୁଛି। ଏଇଟା ଗୋଟେ ୟା ଉପରେ କ'ଣ ମୁଁ ଉତ୍ତର ଦେବି? କଥା ହେଉଛି ଆମେ ଆଗକୁ କେମିତି ଯତ୍ନବାନ ହେବୁ, ଆଗକୁ ଏଇ ଜିନିଷର ପୁନରାବୃତ୍ତି ନ ହେବ, ଆମେ ସେଥିପାଇଁ ଯତ୍ନବାନ ହେବା।
Thank you so much sir, thank you so much.
ଟିଟିଲାଗଡ଼ରୁ ଓଡ଼ିଶା bureau ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।